ଏମିତି ତ ଆଳୁ ବାଇଗଣକୁ ନେଇ ଆପଣମାନେ ବିଭିନ୍ନ ପ୍ରକାର ରେସିପି ଘରେ ବନେଇଥିବେ। ଆଉ ଆଳୁ ବାଇଗଣ ରେସିପି ତ ବଡ଼ କମନ୍ ରେସିପି, କିନ୍ତୁ ଆଜିର ଆଳୁ ବାଇଗଣ ଭଜାଟି ଗୋଟେ ନୂଆ ଉପାୟରେ ବନାଇବା। ଭାତ, ରୁଟି, ପଖାଳ ସବୁଥିରେ ମଜା ଆସିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଥର ଚାଲନ୍ତୁ ଆଳୁ ବାଇଗଣ ରେସିପିଟି ଷ୍ଟାର୍ଟ କରିବା। ଆଳୁ ବାଇଗଣର ଭଜାଟି ବନାଇବା ପାଇଁ ପ୍ରଥମେ ଆମେ ବାଇଗଣକୁ କାଟିବା। ବାଇଗଣକୁ ଫାଳ କରି ଏହିପରି ଲମ୍ବା ଲମ୍ବା ଗଡ଼ି କରି କାଟି ନେବା। ଏଇଠି ଦେଖନ୍ତୁ, 200 ଗ୍ରାମର ବାଇଗଣକୁ ଡେମ୍ଫ ସହିତ କାଟିକି ମୁଁ ପାଣିରେ ପକାଇଛି। ତା ସହିତ ଆମକୁ ଦରକାର ପଡ଼ିବ ଆଳୁ। ଆଳୁକୁ ମଧ୍ୟ ମୁଁ ସେମ୍ ସାଇଜରେ ଲମ୍ବା ଲମ୍ବା କରି କାଟି ନେଇଛି। ଆପଣମାନେ ଏଠି ଆଳୁ ବାଇଗଣର ପରିମାଣଟି କମ୍ ବହୁତ କରିପାରିବେ। ଏବେ ଦେଖନ୍ତୁ, ଆଳୁ ବାଇଗଣଟି କାଟି ରେଡ଼ି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ବସାଇବା ଗୋଟିଏ କଡ଼େଇ। କଡ଼େଇ ଗରମ ହେଲେ ସେଥିରେ ଦେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହୋଇସାରିଲା ପରେ ଆମେ କାଟି ରଖିଥିବା ବାଇଗଣକୁ ସେଥିରେ ଦେଇଦେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ବାଇଗଣକୁ ଭାଜି ନେବା। ବାଇଗଣଟି ଫିକା ନ ଲାଗିବା ପାଇଁ ସେଥିରେ ଅଧ ଚାମଚ ଲୁଣ ଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖି ବାଇଗଣକୁ ଭଲ ଭାବରେ ଭାଜିବା। ବାଇଗଣକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ବାଇଗଣରେ ହାଲକା ହାଲକା କଲର୍ ନ ଆସିଯାଇଛି। ବାଇଗଣଟି ଭାଜିବା ଭିତରେ ଆମେ ସେଥିରେ ପିଆଜ ମଧ୍ୟ ଏଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଏବେ ସେଇ ସେମ୍ ଫ୍ଲେମ୍ରେ ପିଆଜ ବାଇଗଣକୁ ଆଉ ଅଳ୍ପ ସମୟ ଭାଜି ନେବା। ଏବେ ଦେଖନ୍ତୁ, ଆମ ବାଇଗଣ ପିଆଜର ହାଲକା ହାଲକା କଲର୍ ଆସିଯାଇଛି। ଏଥର ଏହାକୁ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସେଇ ସେମ୍ କଡ଼େଇରେ ଆଉ ଦେଇଦେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହୋଇଲା ପରେ ସେଥିରେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ, ଆଉ ଦେବା 1 ଚାମଚ ଛୋଟ ଛୋଟ କାଟି ରଖିଥିବା ରସୁଣ, ଆଉ ତା ସହିତ ଦେଇଦେବା 1 ଚାମଚ କୋରା ଅଦା ବା ଛେଚା ଅଦା। ଏବେ ଏସବୁର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ସେଥିରେ ଏଡ଼୍ କରିବା କାଟି ରଖିଥିବା ଆଳୁ। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା ଆଉ ଆଳୁକୁ ଭାଜିବା। ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଆଳୁର ହାଲକା ହାଲକା କଲର୍ ନ ଆସିଯାଇଛି। ଏହିସବୁ ଭାଜି ହେଲା ଭିତରେ ଚାଲନ୍ତୁ ଗୋଟିଏ ମସଲାଟି ପ୍ରିପେୟାର କରିବା। ମସଲାଟି ବନେଇବା ପାଇଁ ମୁଁ ନେଇଛି 1 ଚାମଚ ଗୋଟା ଜିରା, ଆଉ ନେଇଛି 1 ଚାମଚ ଗୋଟା ଧନିଆ, ଆଉ ନେଇଛି ଅଳ୍ପ କିଛି କାଜୁ, ଆଉ ନେଇଛି 1 ଚାମଚ ପାନମଧୁରୀ, 8-10ଟି ଗୋଲମରିଚ, 3ଟି ଶୁଖିଲା ଲଙ୍କା। ଶେଷ ନେଇଛି ମୁଁ ଅଳ୍ପ କିଛି ଚିନାବାଦାମକୁ। ଆପଣମାନେ ଆଳୁ ବାଇଗଣର ପରିମାଣକୁ ଦେଖି ଏଠି ମସଲାଟି ବ୍ୟବହାର କରନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏହା ସବୁ ଅଳ୍ପ ଟିକେ କଲର୍ ହେବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ଆମ ମସଲା ଯାକ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଥଣ୍ଡା ହେଲା ପରେ ଏସବୁକୁ ଗୋଟିଏ ମିକ୍ସିଂ ଜାର୍ରେ ଦେଇ ତାକୁ ଶୁଖିଲା ଗ୍ରାଇଣ୍ଡର କରି ନେଇ ଆସିବା। ଏଇ ଦେଖନ୍ତୁ, ଆମ ମସଲାଟି ପ୍ରସ୍ତୁତ ହୋଇଗଲା। ଏପଟେ ଦେଖନ୍ତୁ, ମୁଁ ଆଳୁକୁ ଘୋଡ଼େଇ ଲୋ ଫ୍ଲେମ୍ରେ ଭାଜୁଥିଲି। ଆଳୁଟି ଏଠି ଭଲ ଭାବରେ ଭାଜି ହୋଇଗଲାଣି ଆଉ ହାଲକା ହାଲକା କଲର୍ ମଧ୍ୟ ଆସିଗଲାଣି। ତା ସହିତ ଅଧାରୁ ଅଧିକ ସିଝିଗଲାଣି। ଏଇ ଷ୍ଟେଜ୍ରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି କଲର୍ ଆସିବା ପାଇଁ ଦେଇଦେବା 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏସବୁକୁ ଗୋଳେଇଲା ପରେ ଆମେ ଯେଉଁ ମସଲା ଗୁଣ୍ଡକୁ ରଖିଥିଲେ ତାହିଁରେ ଏଡ଼୍ କରିବା। ମସଲାକୁ ପକାଇ ଏସବୁକୁ ଭଲ ଭାବରେ ଗୋଳେଇବା। ବିଶ୍ୱାସ କରନ୍ତୁ, ଆପଣମାନେ ଆଳୁ ବାଇଗଣକୁ ଏହିପରି ବନେଇଲେ ଘରେ ସମସ୍ତଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ମସଲାକୁ ଆଳୁ ସହିତ ଭଲ ଭାବରେ ମିଶାଇଲା ପରେ ଆମେ ଭାଜି ରଖିଥିବା ବାଇଗଣ ପିଆଜକୁ ଏଥିରେ ପକାଇ ନେବା। ଏବେ ଏସବୁକୁ ଟିକେ ହାଲକା ହାତରେ ଗୋଳେଇବା। ଯେମିତି ଗୋଳେଇବା, ବାଇଗଣଟି ଆମର ଗୋଟା ଗୋଟା ଥିବ। ଶେଷରେ ଆମେ ଏଡ଼୍ କରିବା ଏଥିରେ କାଟି ରଖିଥିବା ଟମାଟୋକୁ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଏମିତି ଆପଣମାନେ ଶେଷରେ ଟମାଟୋକୁ ଦିଅନ୍ତୁ, ଟମାଟୋଟି ଗୋଟା ଗୋଟା ରହିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ ଦେଇଦେବା କାଟି ରଖିଥିବା କଞ୍ଚା ଲଙ୍କାକୁ। ଏଠି କଞ୍ଚା ଲଙ୍କାକୁ ଆପଣମାନେ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଦେବେ। ମସଲାଟି ସିଝିବା ପାଇଁ ଅଳ୍ପ ଟିକେ ପାଣି ପକାଇ ଭଲ ଭାବରେ ଗୋଳେଇ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏଇ ଦେଖନ୍ତୁ, 2-3 ମିନିଟ୍ ପରେ ଏଇ ଦେଖନ୍ତୁ, ଆମ ରେସିପିର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ଆଉ ଟିକେ ଟେଷ୍ଟ ଆସିବା ପାଇଁ ଆମେ ସେଥିରେ ଗାର୍ନିସିଂ କରିଦେବା ଧନିଆ ପତ୍ରକୁ।
ତେବେ ଦର୍ଶକ ବନ୍ଧୁ, ଆଳୁ ବାଇଗଣର ଭଜା ରେସିପିଟି ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।